ଓଲିଉଡ ଅଭିନେତା ପାର୍ଥସାରଥୀ ରାୟ ଗିରଫ। ନନ୍ଦିଘୋଷ ଟିଭି ହାତରେ ଲାଗିଲା ଏକ୍ସକ୍ଲୁସିଭ ଭିଜୁଆଲ। ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଏନବିଡବ୍ଲ୍ୟୁ ଆଧାରରେ ଗିରଫ କରିଛି ପୋଲିସ। ଗିରଫ ପରେ ତାଙ୍କୁ ବଡ଼ଗଡ଼ ଥାନା କୋର୍ଟ ଚାଲାଣ କରିଛି। ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫ୍ସି କୋର୍ଟ। ତେବେ କୋର୍ଟ ନିୟମ ଖିଲାପ କରିଥିବାରୁ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅଭିନେତା ପାର୍ଥସାରଥୀ ରାୟ ଗିରଫ ହୋଇଛନ୍ତି, ଯାହାର ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଏନବିଡବ୍ଲ୍ୟୁ ଆଧାରରେ ଗିରଫ କରିଛି ପୋଲିସ। ଗିରଫ ପରେ ତାଙ୍କୁ ବଡ଼ଗଡ଼ ଥାନା କୋର୍ଟ ଚାଲାଣ କରିଛି। ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫ୍ସି କୋର୍ଟ। କୋର୍ଟ ନିୟମ ଖିଲାପ କରିଥିବାରୁ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା। ବଡ଼ ସୂଚନା, ଅଲିଉଡର ଅଭିନେତା, ଜଣାଶୁଣା ଅଭିନେତା ପାର୍ଥସାରଥୀ ରାୟ ଗିରଫ ହୋଇଛନ୍ତି, ଯାହାର ଭିଜୁଆଲ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଏନବିଡବ୍ଲ୍ୟୁ ଆଧାରରେ ଗିରଫ କରିଛି ପୋଲିସ। ମାନସ ମହାପାତ୍ର ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ମାନସ, କ'ଣ ଅଧିକ ସୂଚନା, କେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ନନ୍ ବେଲେବୁଲ ୱାରେଣ୍ଟ ବା ଜାମିନ ବିହୀନ ଗିରଫ ପରୱାନା ତାଙ୍କ ବିରୋଧରେ ଥିଲା ଏବଂ ପୂର୍ବରୁ ଗୋଟିଏ କେସ୍ରେ ଯେତେବେଳେ ସେ ଆସିକି ତାଙ୍କର ହାଜିରା ପକାଉନଥିଲେ, ସେ ଥାନାରେ ହଉ ବା କୋର୍ଟରେ ହଉ, ପରବର୍ତ୍ତୀ ସମୟରେ କୋର୍ଟଙ୍କ ପକ୍ଷରୁ ଅର୍ଡର କରାଯାଇଥିଲା ବା ଯୋଉ ଜେଏମଏଫସି କୋର୍ଟ ରହିଛି, ସେ ଜେଏମଏଫସି କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ବଡ଼ଗଡ଼ ଥାନା ପୋଲିସ ପାଖରେ ସେ ନିର୍ଦ୍ଦେଶ ପହଞ୍ଚିଥିଲା ଏବଂ ନିର୍ଦ୍ଦେଶ ପହଞ୍ଚିବା ପରେ ଆଜି ସକାଳ ପ୍ରାୟ 7ଟା ସମୟରେ ଅଲିଉଡର ଯିଏ ଅଭିନେତା ରହିଛନ୍ତି, ଉଭୟ ଯଦି ଦେଖିବେ ଆଲବମ ଏବଂ ଫିଲ୍ମରେ କାମ କରିଛନ୍ତି, ପାର୍ଥସାରଥୀ ରାୟ, ପାର୍ଥସାରଥୀ ରାୟଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କିଛି ସମୟ ତଳେ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ମେଡିକାଲ ଯୋଉ ଟେଷ୍ଟ ରହିଛି ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତ ବଡ କଥା ହେଉଛି, ପାଖାପାଖି 6 ମାସ ତଳୁ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ରହିଥିଲା। ବଡ଼ଗଡ଼ ଥାନାରେ ଏହି ମାମଲା ରୁଜୁ କରାଯାଇଥିଲା। ବାରମ୍ବାର ପୋଲିସ ଯାଇକି ତାଙ୍କ ଘରେ ଛାପା ମାରିଥିଲା, ତାଙ୍କୁ ଧରିବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ତାଙ୍କର ହାଜର ହଉନଥିଲେ ବା ତାଙ୍କର ପକ୍ଷ ରଖୁନଥିଲେ। ତେଣୁ ଏ ନେଇକି ଯେତେବେଳେ କୋର୍ଟର ଦ୍ୱାରସ୍ଥ ହୋଇଥିଲା ପରବର୍ତ୍ତୀ ସମୟରେ ପୋଲିସ, ତ ଗୋଟିଏ 1CC case ଆଧାରରେ ବା କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯଦି ଦେଖିବେ ଜେଏମଏଫସି କୋର୍ଟ ଏ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ପାର୍ଥସାରଥୀ ରାୟ, ଯିଏ ଓଲିଉଡ ଅଭିନେତା ରହିଛନ୍ତି, ତାଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ ଏବଂ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୋନାଲି।
ତେବେ ବାବଦରେ ମାନସ, ପାର୍ଥସାରଥୀ କିଛି ପ୍ରତିକ୍ରିୟା ରଖିଛନ୍ତି କି? ତାଙ୍କୁ ଏ ବାବଦରେ କିଛି ପଚରା ଯାଇଥିଲା କି?
ଦେଖନ୍ତୁ, ଯେତେବେଳେ ତାଙ୍କୁ କୋର୍ଟ ଚାଲାଣ କରାଯାଉଥିଲା ବା ପୋଲିସ ଭ୍ୟାନରେ ବସାଯାଉଥିଲା, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ଠିକ ସେଇ ସମୟରେ ସିଏ କହୁଥିଲେ ଯେ ତାଙ୍କୁ ପୋଲିସ ଫସେଇ ଦେଇଛି ଏବଂ ଏ ପୁରା ଘଟଣାରେ ତାଙ୍କର ସେମିତି କିଛି ରୋଲ ନାହିଁ, କିନ୍ତୁ ଯୋଉ ପ୍ରତିପକ୍ଷ ରହି
ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।